ଏଇ ଯେଉଁ ଭୋଟର କାର୍ଡ଼ ଦେଖୁଛନ୍ତି ନା, ଏଇ ଭୋଟର କାର୍ଡ଼ ଯଦି ନଥିବ ତାହେଲେ ମାନେ ଭୋଟ ବି ଦେଇପାରିବନି, ହେଲା କି? ଏ ଦେଖ, ଇଏ ହେଉଛି ମୋ ଭୋଟର ଆଇଡି, ହେଲା କି? ପବ୍ଲିକ ପ୍ଲେସ୍ରେ ବ୍ଲଗିଂ କରିବା ବହୁତ ଅସମ୍ଭବ, ଅସମ୍ଭବ ନା ନାହିଁ? ଯିଏ ବି ଦେଖୁଥିବ ସିଏ କହିବ ପାଗଳ ଦିଟା କୁଆଡ଼େ ଯାଉଛନ୍ତି।
ଫୋନ୍ ଫାନ୍ ତ କରେମି, ଆସିକି ବୁଲି ବୁଲା ଯିବ।
ତ ସେଇଥିପାଇଁ ଆଜି ଟିକେ କାମ ଟିକେ ସ୍ଲୋ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଆଜି। ତ କ'ଣ ଫୋନ୍ ଫାନ୍ ଆଉ କିଛି କରୁନ କି? ଏଇଟା ହେଲା ବାପା ମାଆଙ୍କର ଫୋନ୍, ହେଲା କି? ୟା ଫୋନ୍ଟାର ନାଁ କ'ଣ ଜାଣିଛ? ଏ ଫୋନ୍ଟାର ନାଁ ହେଲା ମୋଟୋରୋଲା, ହେଲା କି? ଏବେ ଦେଖ, ଗାଡ଼ିରେ ଗୋଟେ ନୂଆ ଲୁକ୍ ଦେଖାଯାଉଛି, ହେଲା କି? ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଭୋଟର ଆଇଡି ହେଇନଥିବ, ମାନେ ଭୋଟର କାର୍ଡ଼ ହେଇନଥିବ, ସେ ପର୍ଯ୍ୟନ୍ତ ଆପଣମାନେ ନାଗରିକରେ ମାନେ ଗଣା ନୁହଁ, ହେଲା କି? ୟା ନାଁ ହେଲା ଡିଜେ ନା, କିନ୍ତୁ ପାଇଛି ପୁରା ଜବରଦସ୍ତ, ହେଲା କି? ପୁରା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଛି ଘରକୁ ଯିବା ପାଇଁ। ଘରକୁ ମୁଁ ଏଇଥିପାଇଁ ବାହାରିଛି, ମାନେ ଘରକୁ ବହୁତ ଦିନ ହେଲାଣି ମୁଁ ଯାଇନି, ଠିକ୍ ଅଛି? କେବଳ ବାପା ମା ଦୁଇ ଜଣ ଯାହା ଅଛନ୍ତି ଘରେ, ଆଉ ଦୁଇ ଜଣ ଛଡ଼ା କେହି ନାହାନ୍ତି। ଆଉ ଦୁଇ ଭଉଣୀ ଥିଲେ ତ ଦୁଇ ଭଉଣୀ ଯାକ ବାହା ହେଇକି ନିଜର ଶାଶୁ ଶ୍ୱଶୁର ଘରକୁ ପଳେଇଗଲେ, ଠିକ୍ ଅଛି? ଆଉ ଦୁଇ ଜଣ ଅଛନ୍ତି ଶାଶୁ ଶ୍ୱଶୁର ଘରକୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ବାପା ମାଆଙ୍କୁ ଦେଖା କରିକି ଆସିବା, ଠିକ୍ ଅଛି? ବାପା ଆଉ ଏମିତିରେ ବହୁତ ଦିନ ହେଲାଣି ଯାଇନି ଘରକୁ। ବର୍ତ୍ତମାନ ମୁଁ ଅଛି କେଉଁଝରରେ, ଆଉ କେଉଁଝରରୁ ମୁଁ ଡାଇରେକ୍ଟ ଯିବି ଘରକୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଆଜି ପର୍ଯ୍ୟନ୍ତ ମୋର ଭୋଟର ଆଇଡି ମୋର ହେଇନି ଟୋଟାଲ୍, ହେଲା କି? ଅନ୍ୟମାନଙ୍କର ଭୋଟର ଆଇଡି ଦେଖିଛି, କିନ୍ତୁ ମୋର ଖୁଦ୍ ନିଜର ପର୍ସନାଲ୍ ଭୋଟର ଆଇଡି ମୋର ନାହିଁ, ହେଲା କି? କିନ୍ତୁ ବହୁତ ଦିନ ପରେ ଏଇଟା ଆପ୍ଲାଏ କରିଥିଲି, 2 ମାସ ହେଇଗଲା, ହେଲା କି? ମାନେ 2 ମାସ ପୂର୍ବରୁ ଆପ୍ଲାଏ କରିଥିଲି, କିନ୍ତୁ 2 ମାସ ପରେ ଯାଇକି ଏଇଟା ହେଇଛି, ହେଲା କି? 2 ମାସ ପରେ ଯାଇକି ହେଇଛି। ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ମୋର ଭୋଟର ଆଇଡ଼ିଟା କେମିତି ଆସିଛି ଆଉ, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ଡେରି କରି ସିଧା ବାହାରିଯିବା ଘରକୁ। ଆଉ ଏଇପଟେ ଦେଖିପାରୁଥିବ, ମାନେ ପାଗ ବି ପୁରା ଖତରନାକ ପାଗ କରିଛି, ମାନେ ହାଲକା ହାଲକା ଟିକେ ମେଘୁଆ ପାଗ କରିଛି, ଦେଖିପାରୁଥିବ। ତ ଭାଇମାନେ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମାନେ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଭୋଟର ଆଇଡି ହେଇନଥିବ, ମାନେ ଭୋଟର କାର୍ଡ଼ ହେଇନଥିବ, ସେ ପର୍ଯ୍ୟନ୍ତ ଆପଣମାନେ ନାଗରିକରେ ମାନେ ଗଣା ନୁହଁ, ହେଲା କି? ତ ଚାଲ ବର୍ତ୍ତମାନ ଯିବା ଏବେ ସେ ଯେଉଁ ଗାଡ଼ି ଗ୍ୟାରେଜ, ବାଇକ୍ର ଗୋଟେ ଯେଉଁ ଇଏଟା ଲଗେଇବାର ଅଛି, ଗୋଟେ ତାରଟା, ମାନେ ଯେଉଁ ମିଟର ତାର, ସେ ମିଟର ତାରଟା ଲଗେଇକି ପଳେଇ ଆସିବା ଆଉ, ଠିକ୍ ଅଛି? ଆଉ ଏପଟେ ଦେଖିପାରୁଥିବ, ଗାଡ଼ିଟା ପୁରା ଧୁଆ ଦେଇକି ପୁରା ଚକାଚକ ପୁରା ରେଡ଼ି ହେଇଯାଇଛି, ଠିକ୍ ଅଛି? ଇଏ ଭାଇ ଦେଖ, ଇଆଡ଼େ ତା ମୁହଁ, ଠିକ୍ ଅଛି? ଗାଡ଼ିର ମୁହଁଟା ଲଗେଇଲା ପରେ କେମିତି ଦେଖାଯାଏ, ଏବେ କେମିତି ଦେଖାଯାଉଛି ଗାଡ଼ିରେ ଦେଖ, ଚକା ଆଖି ସବୁ ଦେଖୁଛି। ଆଉ ଏବେ ଦେଖ, ଗାଡ଼ିରେ ଗୋଟେ ନୂଆ ଲୁକ୍ ଦେଖାଯାଉଛି, ହେଲା କି? ହେଇଗଲା ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁମ୍ରେ ଆସିକି ଆମେ ପହଞ୍ଚିଲୁ। ତ ଗାଡ଼ିର ଯେଉଁ ଗୋଟେ ମିଟର ତାର ଲାଗିବାର ଥିଲା, ସେ ତାରଟା ବି ଲଗା ହେଲା। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ସିଧା ଡାଇରେକ୍ଟ ଘରକୁ। ଆଉ ଏମିତିରେ ବି ଟାଇମ୍ ଆଜି ବହୁତ ଲେଟ୍ ବି ହେଇଗଲାଣି। ଭାଇ, ଗୋଟେ ସ୍ପ୍ରାଇଟ୍ ଦେବ ନା? ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକରି ଘରେ ପୁରା ଡାଇରେକ୍ଟ ପହଞ୍ଚିଲି। ଆଉ ମୁଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ କାଟିକି ସବୁ ଶୁଖା ହେଇଛି, ହେଲା କି? ଏ ଆମ୍ବ ସବୁ କାଟିକି ଖରାରେ ଶୁଖା ହେଇଛି, ବଢ଼ିଆ ସବୁ କାଟିକି ପୁରା ଶୁଖେଇ ଦେଇଛନ୍ତି ଆଉ, ହେଲା। ଏ ଆମ୍ବ ପୁରା ଆମ୍ବ ଆଚାର ହେବ। ଆଉ ବାବାକୁ ଡାକେ, ଡାକି ଥଣ୍ଡାଟାକୁ ଇଏ କରିକି ପିଇଦିଅ। ଏଇଟା ହେଲା ବାପା ମାଆଙ୍କର ଫୋନ୍, ହେଲା କି? ଏଇଟା ବାପା ମାଆଙ୍କ ପାଇଁ, ମାନେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେବା ପାଇଁ ଏ ଛୋଟିଆ ଫୋନ୍ଟା ଦିଆହେଇଛି ଆଉ, ହେଲା। ୟା ଫୋନ୍ଟାର ନାଁ କ'ଣ ଜାଣିଛ? ଏ ଫୋନ୍ଟାର ନାଁ ହେଲା ମୋଟୋରୋଲା, ହେଲା କି? ଦେଖିପାରୁଥିବ, ମୋଟୋରୋଲା। ମୋଟୋରୋଲା ମାନେ ପର୍ସନାଲ୍ ଗୋଟେ ଫୋନ୍ ଥାଉ, କାହିଁକିନା ଭଲ ମନ୍ଦ ସୁବିଧା ଅସୁବିଧା କେତେ କଥା ରହୁଛି, ହେଲା କି? ସେଥିପାଇଁ ତାଙ୍କ ପାଇଁ ଗୋଟେ ଛୋଟିଆ ଫୋନ୍ଟେ ଦିଆହେଇଛି କଥାବାର୍ତ୍ତା ହେବା ପାଇଁ। ଆଉ ହେଇଯିବ, ହେଇଯିବ।
ଟିକେ ନେ।
ହେଇଯିବ, ଦେନି ବେଶୀ, ବାପାକୁ ଦେ। ବାପା କାଇଁ ଗଲା? ଥଣ୍ଡା ଥଣ୍ଡା ଟିକେ ପିଇଯାଏ, ପୁରା ଥଣ୍ଡା ହେଇଯିବ। ଇଏ ପାଣି ପିଇଲା ବେଳେ ପିଉଛି ଯେ।
ନେ, ଦେଖି।
ନାଇଁ, ପିଇବିନି। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମାନେ ମୋ ଭୋଟର କାର୍ଡ଼ ଆଉ ଭୋଟର ଆଇଡି ଆସିଯାଇଛି ବୋଲି, ତ ଆପଣମାନଙ୍କୁ ମୁଁ ଦେଖାଉଛି ଭୋଟର ଆଇଡି କେମିତି ଆସିଛି, ଠିକ୍ ଅଛି? ମାନେ ବହୁତ ଅଲଗା ପ୍ରକାର ଆସିଛି ଆଉ, ହେଲା। ଆଗରେ ଯେମିତି ଭୋଟର ଆଇଡି ଆସୁଥିଲା ନା, ତାଠାରୁ ବହୁତ ଅଲଗା, ହେଲା କି? ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି। ଇଏ ଦେଖିପାରୁଥିବ, ଏଇଠି ଅଛି ଭୋଟର କାର୍ଡ଼, ହେଲା କି? ଏବେ କିନ୍ତୁ ଦେଖ, ଗୋଟେ ବହୁତ ଅଲଗା ଆସୁଛି, ହେଲା କି? ମାନେ ଗୋଟେ ଆମର ପାନ୍ କାର୍ଡ଼ ଯେମିତି ନା, ସେମିତି ଆସୁଛି ଆଉ, ହେଲା। ମୁଁ ଖୋଲିକି ଦେଖାଇ ଦେଉଛି। ଏ ଦେଖ, ଇଏ ହେଉଛି ମୋ ଭୋଟର ଆଇଡି, ହେଲା କି? ଆଗରୁ ନା ଗୋଟେ ବହୁତ ଅଲଗା ପ୍ରକାର ଆସୁଥିଲା, ହେଲା କି? ମାନେ ପତଳା ପତଳା ଥିଲା। ଏବେ ଆମର ପାନ୍ କାର୍ଡ଼, ଯେଉଁ ATM card ଯେମିତି ଆସୁନି କି, ସେଇ ଟାଇପ୍ର ହିଁ ଆସୁଛି ଭୋଟର କାର୍ଡ଼, ହେଲା କି? ଇଏ ଦେଖ, ମାନେ ହେଇଯିବ ମାସେ କି ଦେଢ଼ ମାସ ଖଣ୍ଡେ ହେଇଯିବ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ବହୁତ ପରେ ଯାଇକି ପାଇଲି।
ଆଉ ଗୋଟେ କଥା କହିବାକୁ ଭୁଲିଗଲି, ମାନେ ଏଇ ଯେଉଁ ଭୋଟର କାର୍ଡ଼ ଦେଖୁଛନ୍ତି ନା, ଏଇ ଭୋଟର କାର୍ଡ଼ ଯଦି ନଥିବ ତାହେଲେ ମାନେ ଭୋଟ ବି ଦେଇପାରିବନି, ହେଲା କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆମେ ମାର୍କେଟ। ଏଇଠୁ ମାର୍କେଟ ବାହାରିଲୁ, ଏଠି ବେଶୀ ଦୂର ବି ନୁହଁ, ଏଇଠୁ ମାନେ ପାଖାପାଖି କେତେ 3 କି 4 କିଲୋମିଟର ପାଖାପାଖି ହେବ, ବେଶୀ ଦୂର ବି ନୁହଁ ମାର୍କେଟ। ତ ମୁଁ ଯାଉଛି, ମୁଁ ମୋ ସହିତ ମା ଯାଉଛି, କାହିଁକିନା ମାଆକୁ ବି ଟିକେ ନେଇକି ବୁଲେଇ ବୁଲାକି ଟିକେ ମାର୍କେଟରୁ ଆଣିବା, କାହିଁକିନା ଘରେ ସବୁବେଳେ ରହୁଛି। କେତେବେଳେ କେମିତି ମାର୍କେଟ ଯାଏ, ହେଲା କି, କେତେବେଳେ କିନ୍ତୁ ଯେହେତୁ ମୁଁ ଆଜି ଆସିଛି, ମାନେ ଯାଇକି ଆଜି ହାଟ ବାରି ଅଛି ନା, ସେଥିପାଇଁ ତାକୁ ଟିକେ ମାର୍କେଟ ଟିକେ ବୁଲେଇ ଆଣିବା। ଆଉ ଏମିତିରେ ମାନେ ସବୁବେଳେ ମାନେ ଫୋନ୍ ଫାନ୍ କରିବ, ହେଲା କି, ଆସ କେବେ ବୁଲି ବୁଲାକି ମଝିରେ ମଝିରେ ଯାଅ, ଏମିତି କରି ଫୋନ୍ ଫାନ୍ କରି କହିବ ସେ।
ଫୋନ୍ ଫାନ୍ ତ କରେମି, ଆସିକି ବୁଲି ବୁଲା ଯିବ।
ତ ସେଇଥିପାଇଁ ଆଜି ଟିକେ କାମ ଟିକେ ସ୍ଲୋ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଆଜି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ସିଧା ଡାଇରେକ୍ଟ କେଉଁଠି? ମାର୍କେଟ।
ମାର୍କେଟ ଯିବା।
ଆମେ କେତେବେଳେ ଠାରୁ ହିଁ ପଳେଇ ଯାଇଥାନ୍ତୁ, ହେଲା, କିନ୍ତୁ ଏଇ ମାଆର ସବୁବେଳେ ଲେଟ୍। ଆମର ଏପଟେ ଦେଖିବାର ତ ସବୁ ଗୁଣ୍ଡରୁ ଗୁଣ୍ଡରୁ ଛୁଆ ସବୁ। ୟା ନା ହେଲା ଡିଜେ ନା, କିନ୍ତୁ ପାଇଛି ପୁରା ଜବରଦସ୍ତ, ହେଲା କି, ପୁରା। ହଉ, ତୁମେ ଖେଳ, ହେଲା କି?
ଆଜ୍ଞା।
ଆଜ୍ଞା ଆଇଲି, ଆଜ୍ଞା କହୁଛି, ହେଲା କି, ଆଜ୍ଞା କହୁଛି। ଆଉ ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ପୁରା ଡାଇରେକ୍ଟ ପୁରା ମାର୍କେଟରେ ଆଉ ହାଟରେ। ଆଉ ଏପଟେ ବି ଦେଖିପାରୁଥିବ ଗାଡ଼ି ଆମର ରହିଲା ସେଇଠି। ଆଉ ଏପଟେ ବି ଦେଖିପାରୁଥିବ କେତେ ସବୁ ଗାଡ଼ି ପୁରା ଭିଡ଼ ଅଛି, ହେଲା କି। ତ ଏଠି ପୁରା ମାର୍କେଟ ଷ୍ଟାର୍ଟ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ହାଟ କେମିତି ବସିଛି। ଦେଖିପାରୁଥିବ ମାର୍କେଟରେ ଦେଖା ହେଇଗଲେ ଆମର ଭୁବନ ଭାଇ, ଠିକ୍ ଅଛି। ମାର୍କେଟରେ ଭୁବନ ଭାଇ ବଢ଼ିଆ ବୁଲୁଛନ୍ତି, ହେଲା କି। ଇଏ ବି ଆମ ସାଙ୍ଗରେ କାମ କରେ, ମିଶିକି କାମ କରେ ଆଉ, ହେଲା କି। କିନ୍ତୁ ଇଏ ଆଗରୁ ଟିକେ ଘରକୁ ଟିକେ ଛୁଟିରେ ପଳେଇ ଆସିଛି, ଆଉ ଟିକେ ଖରା ଛୁଟି ମାରିବା ପାଇଁ ଆଉ, ହେଲା କି। ତ କ'ଣ ଫୋନ୍ ଫାନ୍ ଆଉ କିଛି କରୁନ କି? ଆଉ ବ୍ଲଗିଂ କରିବା ବହୁତ ଅସମ୍ଭବ। ଅସମ୍ଭବ ନା ନାହିଁ? ଯିଏ ବି ଦେଖୁଥିବ ସିଏ କହିବ ପାଗଳ ଦିଟା କୁଆଡ଼େ ଯାଉଛନ୍ତି।
ଫୋନ୍ କରି ଗଲେ ଟାଇମ୍ ନାଇଁ, ଟାଇମ୍ ନାଇଁ ପାଇବି।
ଟାଇମ୍ ପାଉନି। ଇଏ ଆମ ସାଙ୍ଗରେ କାମ କରେ, ମିଶିକି ସବୁ କାମ କରୁ, ହେଲା କି। ଆମ ଭାଇ ଭଉଣୀମାନଙ୍କୁ ଟିକେ ମାର୍କେଟ ବୁଲେଇବା କଥା, ମାର୍କେଟ ଟିକେ ଦେଖେଇବା କଥା, ଗାଁ ମାର୍କେଟ କେମିତି ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଡାଇରେକ୍ଟ ପୁରା ହାଟ ମଝିରେ ବର୍ତ୍ତମାନ, ଠିକ୍ ଅଛି। ଏପଟେ ସାମ୍ନା ପଟେ ବି ଦେଖିପାରୁଥିବେ କେତେ ସବୁ ଲୋକ। ଆଉ ଆମେ ଏପଟେ ଦୁଇ ଜଣ ଭୁବନେଶ୍ୱର ଭାଇ ସାଙ୍ଗରେ ମାର୍କେଟରେ ଦେଖାଇଛି ବୋଲୁଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ପନିପରିବା ଆସିଛି, ଗାଁରେ ହାଟ କେମିତି ହେଉଛି, କେତେ ଲୋକ ଭିଡ଼ ରହୁଛନ୍ତି, କ'ଣ କ'ଣ ସବୁ ମିଳୁଛି ହାଟରେ, ଠିକ୍ ଅଛି। ଆଉ ଏମିତିରେ ମାନେ ପବ୍ଲିକ୍ ପ୍ଲେସ୍ରେ ଯିଏ ହେଲେ ତ ହଠାତ୍ ବି ସାଙ୍ଗେ ସାଙ୍ଗେ କହିବି ଦେବେ, କିନ୍ତୁ ଯିଏ ଜାଣିଛି ସିଏ ବୁଝିପାରିବ ଠିକ୍, ହଁ କି ନାହିଁ? ଆଉ ଏପଟେ ଦେଖ, ମୂଷା ମରା, ଉଙ୍କୁଣି ମରା, ଝିଟକା ମରା, ପୋକ ମରା, ଜହ୍ନି ମରା, ସବୁ କିଛି ମରା ଏଇଠି ସବୁ ବିକ୍ରି ହେଉଛି। ଆଉ ଗାଁରେ ହାଟରେ କିନ୍ତୁ ବହୁତ ବଢ଼ିଆ ମାନେ ବିଭିନ୍ନ ପ୍ରକାର ପନିପରିବା ମିଳେ ଏଠି, କିଛି କିଛି ମାନେ କମିରେ ନାହିଁ, ସବୁ କିଛି ବହୁତ ବଢ଼ିଆ ମିଳେ। ଏପଟେ ଦେଖିବା ତ ସବୁ କଟାକଟି, ଚିକେନ୍ କଟା ହେଉଛି, କୁକୁଡ଼ା। ତାପଟେ ପନିପରିବା ଗୋଦାମ। ଆଉ ଇଏ ହେଉଛି ମେନ୍ ହାଟର ମେନ୍ ସେଣ୍ଟର, ମାନେ ମେନ୍ ସେଣ୍ଟର କହିଲେ ମେନ୍ ମଝିରେ ରୋଡ଼ ଆଉ ହେଲା। ଏପଟେ ବି ହାଟ, ସେପଟେ ବି ହାଟ, କିନ୍ତୁ ଏଇପଟେ ଅଧିକା ଭିଡ଼ ହେଉଛି ହାଟରେ, ହେଲା, ଆଉ ଏଇପଟେ କିନ୍ତୁ କମ୍। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି କି ଆମ ଗାଁ ମାର୍କେଟରେ କେମିତି ଲୋକଙ୍କର ଭିଡ଼ କେମିତି ରହୁଛି ଆଉ କେମିତି ସବୁ ପନିପରିବା ବିକ୍ରି ସବୁ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଆପଣମାନଙ୍କୁ ମୁଁ ତ ଦେଖେଇଦେଲି, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଆଜିକାର ଏଇଆ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।